ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
କୋରାପୁଟ ଜିଲ୍ଲା ସେମିଗୁଡ଼ା ବ୍ଲକ ରାଜପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା କୁତୁରୁପୁଟ ଗ୍ରାମ ରାସ୍ତା ବାରମ୍ବାର ଅବରୋଧ କରୁଥିବା ନେଇ ଆଜି ବୁଧବାର ଗ୍ରାମବାସୀ ଏକତ୍ରିତ ହୋଇ ସେମିଗୁଡ଼ା ତହସିଲଦାର କାର୍ଯ୍ୟ ଦ୍ୱାରସ୍ଥ ହୋଇ ତହସିଲଦାରଙ୍କୁ ଲିଖିତ ଅଭିଯୋଗରେ ପଡ଼ୋଶୀ ପାତ୍ରପୁଟ ଗ୍ରାମର 5 ଜଣଙ୍କ ନାମରେ ରାସ୍ତା ଅବରୋଧ ଅଭିଯୋଗକୁ ନେଇ ଲିଖିତ ଅଭିଯୋଗ ଦେଇଥିଲେ। ପୂର୍ବଥର ମଧ୍ୟ ଏହି ରାସ୍ତା ଅବରୋଧ କରିଥିବା ଗ୍ରାମବାସୀ ତହସିଲଦାରଙ୍କୁ ଅବଗତ କରିଥିଲେ। ସମସ୍ୟାକୁ ଗମ୍ଭୀରରେ ତହସିଲଦାର ଦେବବ୍ରତ କରଦେବ ନେବା ସହିତ ସେମିଗୁଡ଼ା ଥାନା ଅଧିକାରୀଙ୍କୁ ଏବଂ ଆରଡି ଯନ୍ତ୍ରୀଙ୍କୁ ଏହି ବାବଦରେ ସୂଚନା ଦେଇ ଅବରୋଧ ହଟାଇବା ପାଇଁ କହିଥିଲେ। ଏବେ କୁତୁରୁପୁଟ ଗ୍ରାମବାସୀଙ୍କ ରାସ୍ତାରେ ଥିବା ମାଟି ଉଠାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅଭିଯୋଗକାରୀଙ୍କ ମଧ୍ୟରେ କୁତୁରୁପୁଟ ଗ୍ରାମର ସାନିଆ ନାୟକ, ରବି ଗମାଙ୍ଗ, ସାନିଆ କୁତୁରୁ, କର୍ଣ୍ଣ ନାୟକ, ଆଳୁ ଗମାଙ୍ଗ, ରାମଚନ୍ଦ୍ର କୁତୁରୁ, ନିଧି କୁତୁରୁ, କୈଳାସ ଜୟପୁରିଆ, ଜଗନ୍ନାଥ ଗୁଣ୍ଠା, ସାନାଦେଇ କୁତୁରୁ, ସୁମି ନାୟକ, ଅନିତା ନାୟକ, ନମତି ନାୟକ ଉପସ୍ଥିତ ଥିଲେ।
ସମସ୍ତଙ୍କୁ ନମସ୍କାର ଆଉ ମିଡ଼ିଆ ଭାଇ ବନ୍ଧୁ ସମସ୍ତଙ୍କୁ। ତ ମୋ ନାଁ ଅଛି ରବି ଗମାଙ୍ଗ, ମୁଁ ରାଜପୁର ପଞ୍ଚାୟତର କୁତୁରପୁଟ ବାସିନ୍ଦା ଅଟେ। ତା ସହିତ ମୁଁ ଜଣେ ସମାଜସେବୀ। ତ ଦୀର୍ଘ ଦିନ ଧରି ଏ ରାସ୍ତାଟା ଆଗରୁ ନଥିଲା, ଯାହା ଆଉ ସରକାରଙ୍କର ଗୁଆରରେ ଖଣ୍ଡେ ରାସ୍ତା କରିଦେଇଛନ୍ତି। ଯେଉଁ ଦୁଇ ସାଇଡ଼ରେ ଯେଉଁ ଚାଷ ଜମି ଅଛି, ସେମାନେ କହିବା ସତ୍ତ୍ୱେ ବି ସେମାନେ ବାରମ୍ବାର ମାଟି ପକାଇକରି ରାସ୍ତାକୁ ପୁରା ସଂକୁଚିତ କରୁଛନ୍ତି। ତା ସହିତ ଏବେ ସେଇଟା ବି କହିନୁ, କିନ୍ତୁ ଏବେ ଯେଉଁ ପ୍ରକାର ମାଟି ପକାଇକରି ଅଂଶ ଭଳିଆ ଉଠେଇ ଦେଇଛନ୍ତି, ତ ସେଇଟା ପାଇଁ ଯେଉଁ ମେଡ଼ିକାଲ ହଉ କି ଏବେ ଯେଉଁ ଲେବର ଯାକ ହଉ କି ଲୋକ ଯାକ ଯେଉଁ ଲେବର କାମ କରିବାକୁ ଯାଉଛନ୍ତି, ଯେଉଁ କାମ ଯେଉଁ ଅଫିସ୍ କାମ ହଉ କି ଯେଉଁ ବ୍ଲକ କି ଯେଉଁ କାମ ହଉ, ମେଡ଼ିକାଲ କାମ ହଉ, ସେଟାରେ ସବୁ ବାଧା ପ୍ରାପ୍ତ ହେଉଛି। ତା ସହିତ ଏବେ ଯେଉଁ ଝିଅମାନେ ଯେଉଁ 10th ପରୀକ୍ଷା ବାହାରିଲା, ଏବେ ଯେଉଁ +2 ଯେଉଁ ରିଜଲ୍ଟ ପାଇଁ ରିଜଲ୍ଟ ବାହାରିଲା, ଯେଉଁ ଆଡ଼ମିସନ୍ ଯେଉଁ ଫର୍ମ ପକାଇଛନ୍ତି, ସେଥିପାଇଁ ରାସ୍ତାରେ ଅଟୋ ବି ସେ ମାଟି ହୁଡ଼ା କରିଦେଇଛନ୍ତି, ସେଇଟା ଚଢ଼ି ପାରୁନାହିଁ। କି ରାତି ଅଧରେ ଆଇଲେ ରାତିରେ ବି ଯେଉଁ ଅଟୋ ଯାକ ଆସୁଛି, ତାହିଁରେ ବି ସେମାନେ ଟେଲି ଟେଲି ବହୁତ ଅସୁବିଧାରେ ସେମାନେ ଆସୁଛନ୍ତି, ଇଆଡ଼େ ସିଆଡ଼େ ହେଉଛନ୍ତି। ଯେଉଁ ଯାତ୍ରୀ ଯାକ ଯେଉଁ ଅଟୋରେ ବସିଥିଲେ, ସେମାନଙ୍କୁ ଓହ୍ଲେଇକିରି ତା କାଲି ଅଟୋକୁ ଟେଲିକିରି ଯିବାକୁ ପଡ଼ୁଛି। ତ ଏଥି ପ୍ରତି ଯେଉଁମାନେ ଇଏ ଦୁର୍ବୃତ୍ତମାନେ ଯେଉଁ ମାଟି ପକାଇଛନ୍ତି, ସରକାର ଯଦି ଇଏ ଉପରେ ଟିକେ ପଦକ୍ଷେପ ନେଇକି କେମିତି ଏ ରାସ୍ତାର ମାଟି ଟିକେ କେମିତି କଢ଼ା ଯାଇଥାନ୍ତା, ତାକୁ ଟିକେ ଓସାର କରାଯାଇଥାନ୍ତା ବୋଇଲେ ଭଲ ହେଇଥାନ୍ତା। ଏ କହିବା ସତ୍ତ୍ୱେ ବି ସେମାନେ ବର୍ଷକୁ ବର୍ଷ ମାଟି ପକାଉଛନ୍ତି ଆଉ ରାସ୍ତାକୁ କାଟୁଛନ୍ତି। ତ ସେଟା କେତେବେଳେ ଭୁଷୁଡ଼ି ଯାଇପାରେ, ଭୁଷୁଡ଼ି ଯିବା ଫଳରେ ଗାଡ଼ି ଘୋଡ଼ା ତାଙ୍କର କିଛି ହେଇନପାରେ, କିନ୍ତୁ ଯେଉଁ ଗାଡ଼ି ଘୋଡ଼ା ଆସୁଛି ତାଙ୍କର ବହୁତ କ୍ଷତି ହେବାର ଚାନ୍ସ ଅଛି। ଯଦି ଆ ପ୍ରତି ସରକାର କିମ୍ବା ଯିଏମାନେ କରୁଛନ୍ତି ଯଦି ଆ ପ୍ରତି କିଛି ପଦକ୍ଷେପ ନ ନେବେ, ଆମେ ତହସିଲ ସମସ୍ତଙ୍କୁ ଲିଖିତ ଆକାରରେ ଦେବୁ। ତା ସହିତ ଆମେ କିଛି ଗଣଧାରଣା ଦେବୁ ବୋଲି ଆମର ଆଗକୁ ଅଛି। ଯଦି ୟା ପ୍ରତି ସରକାର ପ୍ରଶାସନ ଯଦି ନ ଶୁଣିବ ବୋଲେ ଆମେ ନିଶ୍ଚିତ ଭାବରେ ତହସିଲ କିମ୍ବା କଲେକ୍ଟର ଅଫିସରେ ଆମେ ନିଶ୍ଚିତ ଭାବରେ ଗଣଧାରଣା ଆମେ କୁତୁରୁପୁଟବାସୀ ଯାଇକରି ଦେବୁ।
ମୋର ନାମ ହେଉଛି ଅନିତା ନାୟକ। ଆମର ଗାଁର ନାଁ ହେଉଛି କୁତୁରୁପୁଟ। ଆମ ଗାଁରେ ରାସ୍ତାରେ ମାଟି ପକେଇକିନା ଗଦା କରିଦେଇଛନ୍ତି, ଯିବା ଆସିବାକୁ ସୁବିଧା ନାହିଁ, ଅସୁବିଧା ହେଉଛି। ସୋ ମୁଁ 10th class ପଢ଼ୁଥିଲି, ଫୋନ୍ ପକାଇବା ପାଇଁ ଯାଉଥିଲି ଯେ ବାଟରେ ଏତେ ବଡ଼ ମାଟି ପକେଇକି ଗଦା କରିଦେଉଥିଲି। ଅଟୋ ଯିବା ପାଇଁ ଏଟା ହେଉଛି, ସେଥିପାଇଁ ସମସ୍ତେ ଠେଲି ଠେଲିକିନା ବାହାର କରି। ସେମିଲିଗୁଡ଼ା ଯିବା ପାଇଁ 16 କିଲୋମିଟର ହେବ, ଚାଲି ଚାଲି ଯିବାକୁ ପଡ଼ିବ। ଆଉ ନହେଲେ ଅଟୋ ନ ଗଲେ ଚାଲି ଚାଲି ଯିବାକୁ ପଡ଼ିବ। ଯିବାକୁ ତ ପଡ଼ିବ ନା, କେମିତି ହେବ ବୋଲେ ଯିବାକୁ ପଡ଼ିବ। ଯଦି ନ ଗଲେ କେମିତି ଆମେ କଲେଜ ଯିବୁ? ମୁଁ ସରକାରକୁ ଅନୁରୋଧ କରୁଛି କି ରାସ୍ତା ଭଲସେ କରିଦେବେ ଆଉ ସେ ମାଟି ଟିକେ ଉଠେଇଦେବେ, ସାଇଡ଼୍ କରିଦେବେ।
ମୋ ନାଁ ପ୍ରଭାସ, କୁତୁରପୁଟ ଗ୍ରାମର ଗୋଟେ ଯୁବକ। ଏବେ ଆମ ଗାଁରେ ମାଟି ପକାଇ ପୁରା ରାସ୍ତା ଅବରୋଧ କରିଦେଇଛନ୍ତି। ଆମ ଏଇଟା ଇଏ ଲୋକଙ୍କ ସୂଚନା ଅନୁସାରେ ପାତ୍ରପୁଟ ଲୋକ ସବୁ କରିଛନ୍ତି। ତାଙ୍କର କ'ଣ ଅସୁବିଧା ଅଛି ଆମେ ଜାଣିନୁ, ବାକି ଆମ ଗାଁରେ ଅବରୋଧ କରିଦେଇଛନ୍ତି ମାଟି ପକାଇକରି। ଥରେ ନୁହେଁ, ବାରମ୍ବାର କରୁଛନ୍ତି। ଆଉ ରାସ୍ତା ପୁରା ସଂକୀର୍ଣ୍ଣ କରିଦେଲେଣି ମାଟି ପକାଇ ପକାଇ। ବହୁତ ଅସୁବିଧା ହେଉଛି କୁତୁରପୁଟବାସୀ। ତ ଆମେ ସରକାରକୁ ଅନୁରୋଧ କରୁଛୁ କି ଯଥାଶୀଘ୍ର ଏଇ ମାଟି ସବୁ ଉଠେଇକରି ରାସ୍ତାଟାକୁ ବଡ଼ ଓସାର ଆଉ ସୁନ୍ଦର କରି ତିଆରି କଲେ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ। ହଁ, ସରପଞ୍ଚକୁ ବି ଜଣେଇଥିଲୁ, କିନ୍ତୁ କିଛି ସୁବିଧା ହେଇନାହିଁ। ସରପଞ୍ଚ କହିଲେ ତାଙ୍କର କିଛି ସେମିତି ରେସ୍ପନ୍ସ ଦେଇନାହାନ୍ତି। ଏବେ ଆମେ ଆଗକୁ ତହସିଲଦାର ନହେଲେ ବିଡ଼ିଓଙ୍କୁ ଜଣେଇବୁ ବୋଲି ଆମେ ଚିନ୍ତା କରୁଛୁ। ଆଉ ଯଦି ମାଟି ନ ଉଠିଲେ ଆମେ ବିଡ଼ିଓ ତହସିଲଦାରଙ୍କ ପାଖରେ ଧାରଣା ଦେବୁ। ଆମ କୁତୁରପୁଟ ଗ୍ରାମବାସୀ ସମସ୍ତେ ଯାଇକରି କମ୍ପ୍ଲେନ୍ କରିବୁ। ଆଉ କିଛି ରାସ୍ତା ନାହିଁ ପାଖେ ମଧ୍ୟ ଆମେ ଆଗାମୀ ଦିନରେ ଯାଇ ପହଞ୍ଚିବୁ। ଯଦି ରାସ୍ତା ଅବରୋଧ ଯଥାଶୀଘ୍ର ଯଦି ନହେଲା, ବହୁତ ଅସୁବିଧା ହେଉଛନ୍ତି କୁତୁରୁପୁଟବାସୀ, କାମ ଯିବା ପାଇଁ, ସ୍କୁଲ ଯିବା ପାଇଁ। ସବୁବେଳେ ବର୍ଷା ମାସରେ ତ ଅଧିକ ଅସୁବିଧା ହେଉଛନ୍ତି, ଯେହେତୁ ମାଟି ପକାଇ ଦେଉଛନ୍ତି ରାସ୍ତା ଉପରେ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଯଥାଶୀଘ୍ର ରାସ୍ତା ଓସାର କରନ୍ତୁ ଏବଂ ମାଟି ଯେହେତୁ ଆଉ ବାରମ୍ବାର ନ ପକାନ୍ତୁ, ସେଥିପ୍ରତି ଆମେ ଅନୁରୋଧ କରୁଛୁ। ଯଦି ଆଉ ଦି ସାଇଡ଼୍ରେ ସାଇଡ଼୍ ୱାଲ୍ ହେଲେ ଭଲ ହୁଅନ୍ତା, କାହିଁକିନା ସେମାନେ ମାଟି କାଢ଼ି ଉପରେ ଫିଙ୍ଗି ଦେଉଛନ୍ତି ପାଣି ଅସୁବିଧା ଯୋଗୁଁ। ଆଉ ରାସ୍ତାଟା ବି ଧୋଇ ନେଇଗଲାଣି ଧୀରେ ଧୀରେ ବହୁତ ପାଣି ଆଇବା ଯୋଗୁଁ। ତ ଆମେ ଚାହୁଁଛୁ କି ସାଇଡ଼୍ ୱାଲ୍ ବି ହଉ ଆଉ ରାସ୍ତା ଟିକେ ଓସାର ହେଲେ ଭଲ ହେଇଥାନ୍ତା। ବଡ଼ ବଡ଼ ଗାଡ଼ି ଆସିପାରୁନାହିଁ, ବହୁତ ଅସୁବିଧା ହେଉଛୁ।
କୁତୁର, ମୋର ପୋଷ୍ଟ ହେଲା ରାଜପୁର, ଥାନା ସିମଲିଗୁଡ଼ା। ଦେଖ, ସବୁବେଳେ ଆମେ ରାତି 12ଟା ଘଣ୍ଟେ କୁଲି ବୁତି କାମକେ ଯାଇକରି ଆସୁଛୁ। ରାସ୍ତାରେ ସବୁବେଳେ ଏମିତି ଆଟକ କରି ବାଟରେ ହଇରାଣ କରୁଛନ୍ତି। ମାନେ ଖାଲି ମାଟି ଟେକି ଦେଇକରି ରାସ୍ତାରେ ଛାଡ଼ିବୁ ନାହିଁ, ଇଏ କରିବୁ ନାହିଁ, ସେ କରିବୁ ନାହିଁ, ରାତିରେ ମାରିଦେବୁ ଧାରିଦେବୁ ବୋଲିକରି ରାସ୍ତାରେ ଏମିତି କଲେନି। ଆମକୁ ବହୁତ ଅସୁବିଧା ହେଇଗଲାଣି କି ରାତି 12ଟା ଘଣ୍ଟେ 2ଟାରେ ଆମେ ସିମଲିଗୁଡ଼ା ସୁନାବେଡ଼ା ଯାଇକରି କାମ କରି ଆସୁଛୁ। ଆମେ ରାସ୍ତାରେ ତ ଆସିଲା ବେଳେ ନ ଦେଖିଥିବୁ, ଗାଡ଼ି ସ୍ପିଡ଼ରେ ଆସୁଥିବୁ, ପଡ଼ିକରି ମରିଗଲେ କିଏ ଦାୟୀ ନେବେ ଆମକୁ? ଆମେ ସବୁବେଳେ ମେଡ଼ିକାଲ ଯିବାକୁ ଆଜିକାଲି ତ ଗରମକୁ କିଏ ସନ୍ଧ୍ୟାରେ ଯାଉଛନ୍ତି, କିଏ ରାତିରେ ଯାଉଛନ୍ତି, ଝାଡ଼ା ହୋଇକରି କେତେ ଲୋକ ମରିଗଲେଣି, କେତେ କଷ୍ଟ ହେଲୁନି। ଆମ୍ବୁଲାନ୍ସ ବି ଯାଉନାହିଁ କି ଅଟୋ ତ ଯାଇପାରୁନାହିଁ, ସେମିତି ଅସୁବିଧା କଲେନି ଆମକୁ। ମୁଁ ଯାଉଥିଲି, ଏବେ ସେ ଗାଡ଼ି ତାର କଲଭେଟ ତଲେ ଆକ ଅଛି, ସେମିତି ମାଟି ଉଠାଇ ଦେଇଛନ୍ତି। ଯିବୁ 10-12 ଜଣ ନହେଲେ ଅଟୋ ଉଠୁନାହିଁ, କେବେ ବାଇକ୍ ଉଠାଇ ହେଉନାହିଁ। ସରକାରକୁ ଏଟା ଜଣାଉଛୁ ଯେ ଏଟା ଆମର କୋନାଲେ ଗୋଟା ଅନୁରୋଧ କରନ୍ତୁ।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, the Republic Odisha 24 news.